ତୁଳସୀପାଳରେ ଯେଉଁ ପୂଜା ହେଉଛି ମାଙ୍କର, ସେଠି କ'ଣ ତାଙ୍କ ବିଷୟରେ କହିବେ?
ହଁ, ତୁଳସୀପାଳରେ ବାର୍ଷିକ ଏଇଠି ପୂଜା ହେଉଛି, ଯାତ୍ରା ହେଉଛି 4 ଦିନ ଏବଂ ଗୋଟେ ତାଳ ନୂଆ ଦିଆ ହୁଏ, ଏଣୁ ସେଠି ପୂଜା ହେବ। ତାପରେ ଅନ୍ୟ ସବୁଦିନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ସେଠି ଭୋଗ ହେବ ତୁଳସୀପାଳରେ। ସେ ଆଲମ ଘର ଅଛି ତୁଳସୀପାଳରେ, ଅନ୍ୟ ସମସ୍ତ ଦିନ ପୂଜା ହେବ। ମାତ୍ର 4 ଦିନ ଏବଂ ତାଳ ନୂଆ ଗୋଟେ ଦିନ, 5 ଦିନ ବାର୍ଷିକ ଏଇ ପୀଠରେ ମାଙ୍କର ପୂଜା ହେବ। ଏବଂ ଅନ୍ୟ ଦିନ ମଧ୍ୟ ସବୁ ତୁଳସୀପାଳରେ ଯିଏ ଲଣ୍ଡନ କରିବା କଥା, ସେ ଯେଉଁ ଯଥାରୀତି କାର୍ଯ୍ୟକ୍ରମ, ମାଙ୍କର ପୂଜା ସବୁଦିନ ଚାଲିଛି।
କେତେ ଦିନ ଧରି ଚାଲିବ?
ଆମେ ତ ଆଶା କରୁଛୁ ବହୁତ ବର୍ଷ ହେଲା, ରାମାୟଣ ଯୁଗଠାରୁ ଏଠି ପୂଜା ହେଇ ଆସିଛି। ଯେପରି ରାବଣ ମଲା ପରେ, ନିଧନ ପରେ ଏଇଠି ମା ଲଙ୍କଦେବୀ ଲୋଭୀ ରୂପରେ ପୂଜା ପାଉଛନ୍ତି ଏବଂ ଏହାର କୀର୍ତ୍ତି ଏମିତି ଅଛି ତୁଳସୀପାଳ ସନ୍ତ୍ରୀର। ଯେତେ ଆମେ ଅଧିବାସୀ ଅଛୁ, ଆମର ଯେତେ ଲୋକ ପୁଅ ହଉ ଝିଅ ହଉ, ଯେଉଁ ଗାଁରେ ଝିଅମାନେ ବାହାଘର ହେବେ ତାଙ୍କ ପିଲାମାନଙ୍କର ଚୁଟି ପକାଇବେ, ଝିଅମାନେ ତାଙ୍କର ନାତୁଣୀମାନେ ବି ପକାଇବେ, ତାଙ୍କ ନାତିମାନେ ତାଙ୍କର ପିଲା ଛୁଆ ହେଲେ ମଧ୍ୟ ଏଠି ସମସ୍ତେ ଚୁଟି ଆଣିକି ମାଆଙ୍କ ପାଖରେ ମୁଣ୍ଡନ କରିବେ। ଏଣୁ ଏ ପୂଜା ଏ କେତେ ବର୍ଷ ଧରି ଆହୁରି ଚାଲିବ ତାର ହିସାବ ନାହିଁ। କାରଣ ଯେ ପର୍ଯ୍ୟନ୍ତ ଆମ ସମାଜ ତିଷ୍ଠି ରହିଛି, ସନ୍ତ୍ରୀ ତୁଳସୀପାଳ ତିଷ୍ଠି ରହିଛି, ଆମ ଗାଁର ଝିଅମାନେ ଯେ ପର୍ଯ୍ୟନ୍ତ ବିବାହଘର ହେଇ ଚାରିଆଡ଼େ ଯାଇଛନ୍ତି, ତାଙ୍କର ନାତି ନାତୁଣୀ ବଂଶାନୁକ୍ରମିକ ଭାବରେ ଏଠି ଚୁଟି ମଣ୍ଡନ ହେବ। ଏଣୁ ଯାତ୍ରା ଦିନକୁ ଦିନ ବଢ଼ି ଚାଲିବ।
ମା ଲୋଭୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆପଣ କ'ଣ କହିବେ ସାର୍?
ପ୍ରବଳ ଲୋକ ସମାଗମ ଅଛି, ଲୋକ ଖୁସି ଅଛନ୍ତି। ବର୍ଷକୁ ଥରେ ମାଆଙ୍କର ଏଠି ପୂଜା ହେଉଛି, ଆପଣ ସମସ୍ତେ ଜାଣନ୍ତି। ତୁଳସୀପାଳ ହେଉଛି ମାଆଙ୍କର ମୁଖ୍ୟ ପୀଠ। ସେଇଠୁ ସବୁ ବର୍ଷ 11ଟା 12ଟା ବେଳକୁ ମା ଯେତେକ ଭକ୍ତ ସବୁ ପ୍ରସେସନ କରି ଏଠି ଆଣନ୍ତି ଆଲମରେ। ଏବଂ ଆଜି ଦିନଟି ହୁଏ ଏବଂ ଆସନ୍ତାକାଲି ମଧ୍ୟ ଏଠି ଯାତ୍ରା ହେବ। ଯାତ୍ରା କହିଲେ ଏଠି ଲୋକ ସମାଗମ, ଲୋକ ଅତୀତରେ ତ ଏ ଯାତ୍ରା କମ ସେ କମ 5 ଦିନ ହେଉଥିଲା। ଏଠି କଂସା ବାସନ ବିକ୍ରି ହେଉଥିଲା। ଏଠି ଯେତେ ବାହାଘର ସରଞ୍ଜାମ ସମସ୍ତେ ଆସିକି ଏଠି କିଣୁଥିଲେ। ତ ଏବେ ସେସବୁ ଜିନିଷ ବାହାରେ ହେଇଗଲାଣି ଏବଂ ଚଳପ୍ରଚଳ ବି କମିଗଲାଣି। ହେଲା କୌଣସି ବୋହୂମାନଙ୍କ ସାଙ୍ଗରେ କଂସା ବାସନ ଫ୍ୟାସନ୍ ନାହିଁ, ଆଉ ଆଉଟଡେଟେଡ଼ ହେଇଗଲାଣି। ଟିକେ ଖାଇବା ଲୋକଙ୍କର ଆସିବେ, ବନ୍ଧୁ ମିଳନ ହେବ ଆଉ ମାଆଙ୍କର ଏଇ ପୀଠକୁ ଉନ୍ନତିକରଣ କରିବା ପାଇଁ ମଧ୍ୟ ଆମେ ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, କେତେ ପାଖାପାଖି 30-35 ଲାଇଟ୍, LED light, ତିନି ଚାରିଟା ହାଇମାକ୍ସ ବିଧାୟକ ପାଣ୍ଠିରୁ ତଳେ ଲାଇଟ୍ ଲଗାଗଲା, କମିଶନିଂ କରାଗଲା। ପୁରା ପୀଢ଼ର ଉନ୍ନତି ଏବଂ ପଡ଼ିଆର ଉନ୍ନତି ନିହାତି କରାଯିବ। କମିଟି ବାଲାଙ୍କ ପ୍ରସ୍ତାବ ଯାହା ରହିବ, ସେ ଅନୁସାରେ ତାକୁ ଉନ୍ନତି କରାଯିବ।
ଆପଣ କ'ଣ କହିବେ ମା ଲୋଭୀ ଠାକୁରାଣୀଙ୍କର ଯାତ୍ରା ଉତ୍ସବ ଉପଲକ୍ଷେ?
ମା ଲୋଭୀ ଠାକୁରାଣୀଙ୍କର ଆଜି ଏ ପ୍ରସିଦ୍ଧ ଯାତ୍ରା, ପବିତ୍ର ପଞ୍ଚୁକରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାଆଙ୍କ ଆଶୀର୍ବାଦରୁ ଏ ଗଡ଼ସନ୍ତ୍ରୀ, ତୁଳସୀପାଳ, ନୂଆହତା ପାଖାପାଖି ଯେତେ ପଞ୍ଚାୟତ ଅଛି, ଯେତେ ଅଞ୍ଚଳ ଅଛି, ସମସ୍ତଙ୍କର ମାଆଙ୍କ ଆଶୀର୍ବାଦରୁ ଜୀବନ ସୁଖମୟ ହେଉ, ଏ ସମସ୍ତଙ୍କର ଉନ୍ନତି ହେଉ। ଏ ଯାତ୍ରା ଏମିତି ଗୋଟେ ଯାତ୍ରା, ସମସ୍ତେ ଅନୁଗୁଳ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର ପ୍ରାୟ ଲୋକ ଅପେକ୍ଷା କରିଥାନ୍ତି ଯେ ମାଆଙ୍କ ଯାତ୍ରା ଯେଉଁଦିନ ଆସିବ, ଆମେ ସମସ୍ତେ ଦର୍ଶନ କରିବାକୁ ଆସିବୁ ମାଆଙ୍କ ପାଖରେ ତାଙ୍କର ଗୁହାରି ଜଣାଇବା ପାଇଁ। ତେଣୁ ଆଜି ଆପଣମାନେ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ସବୁ ବର୍ଷ ଭଳିଆ ମଧ୍ୟ ଏଠି ଲୋକ ଆସି ପହଞ୍ଚିଲେଣି ସେ ଯାତ୍ରାକୁ ଉପଭୋଗ କରିବାକୁ, ମାଆଙ୍କ ଆଶୀର୍ବାଦ ନେବା ପାଇଁ। ତେଣୁ ମାଆଙ୍କ ଏ ଯାତ୍ରାରେ, ମା ଲୋଭୀ ଠାକୁରଙ୍କ ଯାତ୍ରାରେ ପୁଣି ଥରେ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ମାଗିବି ଏବଂ ମାଆଙ୍କୁ ଏତିକି କାମନା କରିବି ଯେ ଏ ଅଞ୍ଚଳର ସବୁ ଜନସାଧାରଣଙ୍କର ଜୀବନ ସୁଖମୟ ହେଉ, ସମସ୍ତଙ୍କର ଉନ୍ନତି।
ଲୋଭୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆପଣ କ'ଣ କହିବେ?
ମା ଲୋଭୀ ଠାକୁରାଣୀ ଇଏ ଜଣେ ଐତିହାସିକ ପ୍ରସିଦ୍ଧ ପୀଠ। ଏ ପୀଠର ମାହାତ୍ମ୍ୟ ଏ ଅଞ୍ଚଳ ପାଇଁ ବହୁ ପରୀକ୍ଷିତ ହେଇଛି ଏବଂ ମା ଲୋଭୀ ଠାକୁରାଣୀ ମାନେ ପୂର୍ବରୁ ଯାହା ଆମର ପୂର୍ବଜମାନେ କୁହନ୍ତି ଯେ ଡାକିଲେ ଓ କରେ ଏବଂ ମା ଲୋଭୀ ଠାକୁରାଣୀଙ୍କର ଜଣେ ପ୍ରତ୍ୟକ୍ଷ ଦେବୀ ହିସାବରେ ଆଜି ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆଜି ଆସିଛନ୍ତି ଏବଂ ଏ ଅଞ୍ଚଳବାସୀ ବା ଏ ପାଞ୍ଚଗଡ଼ବାସୀ, ଅନୁଗୁଳବାସୀ ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି ଏବଂ ମାଆଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଯୋଗୁଁ ତାଙ୍କର ଦୁଃଖ କଷ୍ଟ ଯାହା ଅଛି ସବୁ ନିବାରଣ ହେଉ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁ, ସମସ୍ତେ ମାନେ ପ୍ରସିଦ୍ଧି ଲାଭ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଆଜି ମହିଳାମାନେ, ମାଆମାନେ ବିଶେଷ ଭାବରେ ଆଜି ମାଆଙ୍କୁ ମାନେ ଘର ସାମ୍ନାରେ ଲିପାଲିପି କରି, ବନ୍ଦାପନା କରି ମାଆଙ୍କୁ ଆଜି ଏଠି ବିଜେ କରେଇଛନ୍ତି। ଏବଂ ଆଜି ଏ ଯେଉଁ ମାଆଙ୍କର ଏ ଦିନଟି, ଇଏ କେବଳ ଆଜି ଗୋଟିଏ ଦିନ ନୁହେଁ, 7 ଦିନ ଧରିକିରି ଏଠି ଯାତ୍ରା ଚାଲିବ, ଲୋକ ସମାଗମ ହେବେ ଏବଂ ବିଭିନ୍ନ ପ୍ରକାରର ଚାଷୀମାନଙ୍କ ପାଇଁକା ଏଠି ତାଙ୍କର ଦାଠୁ ଆରମ୍ଭ କରିକିରି ବିଭିନ୍ନ ଉପକରଣ ମିଳେ ଏବଂ ବିଭିନ୍ନ ପ୍ରକାରର ଘରୋଇ ଉପକରଣ ମିଳେ। ଇଏ ଗୋଟିଏ ପ୍ରକାରର ବାଲିଯାତ୍ରା ସଦୃଶ, କଟକର ବାଲିଯାତ୍ରା ସଦୃଶ ଇଏ ଗଡ଼ସନ୍ତ୍ରୀରେ ମାଆଙ୍କର ଏ ଯାତ୍ରା ଚାଲେ। ତେଣୁ ଇଏ ଯାତ୍ରା ଆଜି ଲୋକଙ୍କ ପାଖରେ ବହୁ ପରିଚିତ ଏବଂ ଏ ଯାତ୍ରାକୁ ବହୁ ଦୂର ଦୂର ଦୂରାନ୍ତରୁ ଲୋକ ଏଠି ଆସନ୍ତି ଏବଂ ବିଭିନ୍ନ ପ୍ରକାରର ମାନେ ଏ ଯାତ୍ରାରେ ସାମିଲ ହେଇକିରି ଖୁସି ଏବଂ ଆନନ୍ଦରେ ଏଠୁ ଯାଆନ୍ତି।
ଦିନ ପୂର୍ବରୁ ମାଆଙ୍କର ଆସ୍ଥାନ ଆସିଥାନ୍ତି?
ତା ମୁଁ ଅନୁମାନ କରୁଛି ପ୍ରାୟ ଆମ ପୂର୍ବପୁରୁଷ 200, 250, 300 ବର୍ଷ ପୂର୍ବରୁ ବୋଧେ ମୋତେ ଲାଗୁଛି। ଆମେ ତ ଛୁଆ, କହିପାରିବୁନି। ଇଏ ଆମ ନ ଜାଣିବା ପୂର୍ବରୁ ଇଏ ସ୍ଥାପନ ଏଇଠି ପୂଜା ପାଉଛନ୍ତି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ପୂଜା ଚାଲିବ?
ଆମର ଏଠି 4 ଦିନ, କାର୍ତ୍ତିକ ପୂର୍ଣ୍ଣିମା ଠାରୁ 4 ଦିନ ଯାତ୍ରା ହୁଏ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଜି ଭଜନ ସନ୍ଧ୍ୟା ହେବ, କାଲି ମେଲୋଡ଼ି ହେବ, 14 ତାରିଖ ଦଣ୍ଡବାନ୍ଧା ହେବ।
ସୁରକ୍ଷା ପାଇଁ ଆପଣ କି ବ୍ୟବସ୍ଥା କରିଛନ୍ତି ଆପଣ?
ପୋଲିସ ପ୍ରୋଟେକ୍ସନ ଆମ ଇଏ ବଅଁରପାଳ ଥାନା ମାଧ୍ୟମରେ ପୋଲିସ ପ୍ରୋଟେକ୍ସନ କରିବ।
ଆପଣ କ'ଣ କହିବେ, ଏଇ ସୁରକ୍ଷା, ଦର୍ଶକଙ୍କର ସୁରକ୍ଷା କେମିତି ରହିଛି ଆଉ କେତେ କୋଉ କୋଉ ଜାଗାରୁ ବେଶୀ ଦର୍ଶକ ଆସୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମର ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା, ସମ୍ବଲପୁର ଜିଲ୍ଲାରୁ ବି ଆମର ଦର୍ଶକ ଆସୁଛନ୍ତି।
କେତେ ଲୋକ ସମାଗମ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ମିନିମମ୍ ଲକ୍ଷେ ପ୍ଲସ୍, 1 ଲକ୍ଷ ପ୍ଲସ୍ ଦର୍ଶକ ଏଠିକି ଆସୁଛନ୍ତି, ଲକ୍ଷାଧିକ।